ତୁ ହଉଛୁ ଆମର ସବୁ କିଛି। ଯଦି ଶ୍ରୀଦେବୀର କିଛି ବି ହେଇଯାଏ, ତାହେଲେ ତୁ ତ ଜାଣିଛୁ ଏ ଯାତ୍ରା ହିରୋଇନ ଜୟଲଳିତା କ'ଣ କରିପାରେ। ଲଙ୍କା ଧ୍ୱଂସ ହେଲା ଭଳି ସବୁ ପୋଡ଼ି ମୁଁ ଅଙ୍ଗାର କରିଦେବି, ଅଙ୍ଗାର।
ମାଉସୀ, ମତେ ଡାକିଥିଲୁ, କ'ଣ କାମ ଥିଲା?
ତତେ କିଛି ଦବାର ଅଛି।
କ'ଣ?
ପଇସା।
ଦଉନୁ, କୋଉଠି? ଜଲ୍ଦି ଦେ।
ବାବୁସାନ ପେଟ ଭିତରେ ଅଛି, ଯା ନେଇଯା।
ବାବୁସାନ ପେଟରେ? କ'ଣ ପାଇଁ ମୋ ସାଙ୍ଗେ ମଜାକ କରୁଛୁ, ମୁଁ କିଛି ବୁଝିପାରୁନି।
ଆରେ ମଜା କାହିଁକି କରିବି? ସେଇଠିକି ଯାଇ ଦେଖେ, ତାରି ଭିତରେ ଅଛି।
ହଁ।
କ'ଣ ପାଇଗଲୁ ନା? ତାହେଲେ ଏଥର ମୋ ଶ୍ରୀଦେବୀକୁ ଛାଡ଼ିଦେ।
ହଁ, ଶ୍ରୀଦେବୀ କ'ଣ ମୁଁ ପକେଟରେ ଧରି ବୁଲୁଛି? ତମ ଦି ଜଣଙ୍କ ପାଇଁ ଆମେ ଫସୁଛୁ। ତାକୁ ତ ଏଇକା ପଇସା ଦେବାକୁ ପଡ଼ିବ, ତାପରେ ପୁଣି ଟ୍ରିଟମେଣ୍ଟଟା ଅଲଗା। ହଁ।
ଛାଡ଼ ଛାଡ଼ ଛାଡ଼, ସେ ସବୁ କଥା ଛାଡ଼। ଆମ ଦି ଜଣଙ୍କ ଭିତରେ ଗୋଟେ ସେଟଲମେଣ୍ଟ ହେଇଯାଉ, କ'ଣ କହୁଛୁ? ଆଜିଠାରୁ ମୁଁ ତୋ ପାଇଁ ଫ୍ରିରେ ଯାତ୍ରା କରିବି, ତେଣୁ ମୋ ଶ୍ରୀଦେବୀକୁ ଛାଡ଼ିଦେ।
ତୁ ପାଗଳି ହେଇଗଲୁ ନା କ'ଣ ମାଉସୀ? ଆଉ ତୋର ବୟସ ଅଛି? ମୁଁ ବୁଢ଼ୀ ହେଇଗଲୁଣୁ। ତୋ ଯାତ୍ରା ଆଉ କିଏ ଦେଖିବ?
କ'ଣ କହିଲୁ? କ'ଣ ତୁ କହିଲୁ? ମତେ ତୁ ଏ କଥା କହିପାରିଲୁ?
ଆରେ ଆରେ, ମୋ ଚୁଟି ଉପୁଡ଼ି ଯିବ। ଓହୋ, ମୋ ଚୁଟି ଉପୁଡ଼ି ଯିବ, ଉପୁଡ଼ି ଗଲା।
I, I.
ଆବେ I ବୋଲି ଡାକୁଛୁ କ'ଣ? ସେ ଗଲା, ତାକୁ ଧର, ଦୌଡ଼ିକି ତାକୁ ଧର। ତା ମୁଣ୍ଡରେ ଯେତେ ଚୁଟି ଆଉ ବାକି ଅଛି ସବୁ ଉପାଡ଼ିକି ପୁରା ସୁନ ପାମ୍ପୁଡ଼ି ଖାଇଦେବି। ଯା ଶୀଘ୍ର।
ହେ, ବନ୍ଦ କର ସେ ବେକାର କଥା। ଯଦି ତୁ ଶ୍ରୀଦେବୀର ଭଲ ଚାହୁଁଛୁ, ତାହେଲେ ଯା, ସମସ୍ତଙ୍କୁ କ୍ଷମା ମାଗ, ସାମ୍ବା ଭାଇକି ବି।
କ୍ଷମା? ପୁଣି ଏ ଜୟଲଳିତା? ଆରେ ଯା ଯା।
ଦେଖେ ଦେଖେ ଦେଖେ, ଆଖି ପୁରେଇକି ଦେଖେ। ହରିଓମ ନର୍ସିଂ ହୋମରେ ନମ୍ବର 1 ଆମ ଶ୍ରୀଦେବୀ। ଯାଦୁ ଅଛି ତା ହାତରେ, ଯାଦୁ।
ତୁ ସତ କହୁଛୁ?
ହଁ ଲୋ ଆଇ, ଆମ ଶ୍ରୀଦେବୀ ପରା ଏବେ ଫେମସ୍ ହେଇଗଲାଣି। ଏ I, I, I.
ଆବେ ଏ କଲୋନୀ ଦଲ, ଆସରେ ଦେଖିବ, ଏ ପେପରରେ ମୋ ଶ୍ରୀଦେବୀର ଫଟୋ ବାହାରିଛି। ଆବେ କୁଆଡେ ଗଲ? ମରିଗଲ ନା କଣ? ଆରେ ଆସ, ଶୀଘ୍ର ଆସ, ଦେଖିବ, ଆସ, ମୋ ନାତୁଣୀର ଫଟୋ କେମିତି ବାହାରିଛି। ଶ୍ରୀଦେବୀ, ଶ୍ରୀଦେବୀ, ମୋ ଶ୍ରୀଦେବୀ, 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 ମୋ ଶ୍ରୀଦେବୀ, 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 ମୋ ଶ୍ରୀଦେବୀ, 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 ମୋ ଶ୍ରୀଦେବୀ।
ଆଇ, ଯା ଟିକେ ଭୁଲ ମାଗି ଆସିବୁ।
କାଇଁ ବେ, ମୁଁ କାହିଁକି ଭୁଲ ମାଗିବି?
ଏ ପିଟର, ଇଏ ବୁଢ଼ୀର ପୁଣି କୋଉ ନୂଆ ଡ୍ରାମା?
ନାଇଁ ଭାଇ, ଆଇ ଆମର ନୂଆ ଷ୍ଟାଇଲରେ ଭୁଲ ମାଗୁଛି।
ଆରେ ୟାର ପୁଣି ଏଇଟା କୋଉ ପ୍ରକାରର ଭୁଲ ମାଗିବା କିରେ ପିଟର?
ଆରେ ଯା ଯା, ମୁଁ ଶ୍ରୀଦେବୀର I Jayalalithaa, famous actor Sridevi. ମୁଁ ପୁଣି ଯିବି ଭୁଲ ମାଗିବାକୁ?
ଆଇ, ଏସବୁ କ'ଣ ହଉଛି? ଭଲରେ ପେପର ପଢିଛୁ?
ଆବେ ମୁଁ କ'ଣ ପଢିବି? ହାଁ, ତୁ।
ପୁରା ପଢିକି ସମସ୍ତଙ୍କୁ ଶୁଣେଇଲୁ। ଆରେ ମୋର ଆଉ ପଢିବା କିଛି ଦରକାର ନାହିଁ।
ତାମାନେ ତୁ ସେଇ ଆଙ୍ଗୁଠା ଛାପା, ମାନେ ଟିପ ବାଲା, ଟିପ ବାଲା।
ଆବେ କଣ କହିଲୁ? ମତେ ତ ଆଙ୍ଗୁଠା ଛାପା କହିଲୁ? ନାଇଁ ନାଇଁ, ମତେ କହିଲୁ? ହଁ, ଦେଖ ଦେଖ ଦେଖ, ଏଥିରେ ମୋ ଫଟୋ ବାହାରିଛି ନା ନାହିଁ? ବୁଝିଲୁ, ମୁଁ ଜାଣିଥିଲି ମୁଁ ଦିନେ ନିଶ୍ଚୟ ଫେମସ୍ ହେବି। ଶୁଣ, ପେପର ଦେଖି ମୁଁ ବୁଝିଗଲି ଯେ କ'ଣ ପାଇଁ ମୁଁ ସମୟ ନଷ୍ଟ କରିବି। ଏବେ ଯାହା କରିବା କଥା ମୁଁ ନିଜେ କରିବି। ଏ ଶୁଣ, ତୁ ଖାଲି ଚୁପଚାପ ଦେଖ।
ସବୁ ସତ୍ୟାନାଶ କରିଦେଲା ଇଏ।
ଏ ପୁନୁ, ଦେଖ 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 ଦେଖ, ଭଲ କି ଦେଖ, ଭଲ କି ଦେଖ।
ମଲା ମଣିଷ, ଯଦି ପୁନୁ ଜାଣିବ ଶ୍ରୀଦେବୀକୁ କିଛି କାମ ଫାମ ମିଳିନି, ଆରେ କିଛି ରୋଲ ଫୋଲ ବି ନାହିଁ, କିଛି ପଇସା ବି ମିଳିବାର ନାହିଁ, ସାଙ୍ଗେ ସାଙ୍ଗେ କଲୋନୀରୁ ବାହାର କରିଦେବ।
ବଡ଼ ବଡ଼ ଆଖି କରିକି ଦେଖେ। କଣ କଣ ହେଲା?
ମୋର ବି ଫଟୋ ବାହାରିଛି।
ଦେଖିଲୁ ଟି? ଆରେ ମୁଁ ବି ସେଇ କଥା କହୁଥିଲି ନା, ତୁ ବି ଶ୍ରୀଦେବୀ ପାଇଁ ଫେମସ୍ ଆକ୍ଟର ହେଇଗଲୁ। ଆଗରୁ ମୁଁ ଡରୁଥିଲି, କିନ୍ତୁ ଏବେ ଜମା ବି ଡର ନାହିଁ, କାରଣ ମୋ ଶ୍ରୀଦେବୀ ଅପ୍ସରା କଲୋନୀର ନିଶ୍ଚୟ ନାଁ ରଖିବ, ଫେମସ୍ ହିରୋଇନ ହବ ଆଉ ବହୁତ ବହୁତ ପଇସା ରୋଜଗାର କରିବ। ଏତେ ପଇସା ରୋଜଗାର କରିବ, ଏତେ ପଇସା ରୋଜଗାର କରିବ ଯେ ଘର ବର ପୁରା ଫୁଲ ହେଇଯିବ। ତାପରେ ତ ଖାଲି ନେତା ମନ୍ତ୍ରୀଙ୍କର ଆମ ଘରକୁ ସୁଅ ଛୁଟିବ, ସୁଅ ଛୁଟିବ। ଆରେ ଖାଲି ଶହେ ଶହେରେ ଖେଳ।
ହେଇତି ଜୟାଜି, ତମେ ତ ବଡ ଲୋକ ହେଇଯିବ, ହେଲେ ଆମକୁ ଭୁଲିଯିବନି ତ?
କିଏ ବେ ତୁ? ଭଲରେ ମତେ କେବେ ଚା ଟିକେ ପିଇବାକୁ ଦେଇଛୁ?
ଇଏ ତମେ ସିନା ମୋ ଦୋକାନ ପାଖକୁ ଗଲେ ପିଇବ।
ଦେଖିବୁ, ଖାଲି ପଇସା ଆସିଯାଉ ମ, ତୋର ଯୋଉ ମେଞ୍ଚଡ଼ ଟୋକା ଖଣ୍ଡିକ ନୁହେଁ, ମୋ ଘର ପଛରେ ଖାଲି ପହରା ଦବ ଆଉ ଚା କପେ ଆଣି ମୋ ଘରେ ଥୋଇ ଦେଇଯିବ।
ହଁ, ଯାହା କହିବ ତାହା କରିବାକୁ ରାଜି, ହେଲେ ତମେ ଆମକୁ ଜମା ଭୁଲିଯିବନି।
ଆରେ ଏଇ, ତୁ କଣ ଚୁପଚାପ ହେଇ ଠିଆ ହେଇଯାଇଛୁ? ମୋ ପଇସା କାଇଁ? ଦେ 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 ଦେ। ଶୁଣ ଶୁଣ, ମୁଁ ଯାହା ଭାବିଥିଲି ଯେ ମୋ ଶ୍ରୀଦେବୀକୁ କହି ତା ପ୍ରଡ୍ୟୁସର ଅଫିସରେ ତତେ ରଖି ଦେଇଥାନ୍ତି, କିନ୍ତୁ ଆଉ ନୁହେଁ, ସେଇଟା କ୍ୟାନସେଲ। ଦେ ପଇସା।
ହଁ, ନେ ନେ, ତୋ ପଇସା ସବୁ ଧ ଧ।
ହେ ଭଗବାନ, ଆଇକୁ ଟିକେ ସଦ୍ବୁଦ୍ଧି ଦିଅ ପ୍ରଭୁ, ଟିକେ ସଦ୍ବୁଦ୍ଧି ଦିଅ।
ଏଠୁ ଖସିକି ଯିବାର ଅଛି ଅନାନି ଶ୍ରୀଦେବୀ। ଯଦି ସେମାନେ ଜାଣିଯିବେ ତୁ ନାରସ ନୁହଁ ଏଟିଷ୍ଟ, ସେମାନେ ତତେ ଠକ ବୋଲି ଭାବିବେ ଆଉ ସିଧା ତତେ ନେଇକି ମାମୁଁ ଘରେ ପହଞ୍ଚେଇ ଦେବେ। ସେଠି ଚକି ପିସୁଥିବୁ ପିସୁଥିବୁ, କେହି ବଞ୍ଚେଇବେନି ତତେ। କ'ଣ କରିବି, କ'ଣ କରିବି? ନା, ଯାହା ବି ହେଇଯାଉ ଏଠୁ ଖସିକି ଯିବି। ସିଧା ଛାତ ଉପରେ ଡେଇଁ ପଡ଼ି, ଯାହା ହବ ଦେଖାଯିବ। କୋଉ ପଟୁ ଡେଇଁବି? ତ ବହୁତ ଏପଟେ ଦେଖେ। ଅନାନି ଶ୍ରୀଦେବୀ, ଏଠୁ ଡେଇଁଲେ ଗୋଡ଼ ହାତ ଭାଙ୍ଗିଯିବ। ଗୋଡ଼ ହାତ ଭାଙ୍ଗିଲେ କଷ୍ଟ ତ ପାଇବୁ ପାଇବୁ, 4 ମାସ କାଳ ତ ଗୋଡ଼ଟା ଖଟରେ ବନ୍ଧା ହେଇଥିବ। ନାଇଁ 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 ନାଇଁ, ଏତେ କଷ୍ଟ କିଏ ସହିବ? କ'ଣ କରିବି? ହେ ପ୍ରଭୁ, କିଛି ତ ବାଟ ଦେଖାଅ, ଏମିତି କିଛି ଉପାୟ ଦିଅ। ମୁଁ ଡେଇଁ ପଡ଼ିବି, ମରିଯିବି ପଛେ, କିନ୍ତୁ କଷ୍ଟ ହବନି, କଷ୍ଟ ହବନି। ଦେଖ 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 ଦେଖ, ଏଇଠୁ ଡେଇଁବିନି। ବାବାରେ, କ'ଣ କରିବି? ଶ୍ରୀଦେବୀ, ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ। ଏଟା ବାନ୍ଧିଲେ ବେକ ଖଣ୍ଡିଆ ହେଇଯିବ, ଶଙ୍ଖେ ଚିପି ହେଇଯିବ, ମରିଯିବୁ। ଆଉ କିଛି ଭାବ, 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 ଜଲ୍ଦି ଭାବ। କିଏ ଆସିବା ପୂର୍ବରୁ ଜଲ୍ଦି ଭାବ, କ'ଣ କରି ଭାବ, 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 ମୁଣ୍ଡରେ ବୁଦ୍ଧି ବାହାର କର। ଟିକେ ଆସିଯିବ, ଫସିଯିବୁ ରେ। କିଏ ଆସିବା ପୂର୍ବରୁ ସବୁ ସାରିଦେ ଆଉ ଜଲ୍ଦି ଏଠୁ ଫେରାର ହେଇଯା। ହେ ପ୍ରଭୁ, ବଞ୍ଚେଇ ଦେ, ଖସିଯିବୁନି ରେ, ନହେଲେ ସେ ତ ମରିଯିବି। ଓହୋ, ପଡ଼ିବିନି ତ?
ଛାଡ଼, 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 ଚାଲ। ତମେ ମୋ ସାଙ୍ଗରେ ଜମା ଏମିତି କରିପାରିବନି। ମୁଁ ସମସ୍ତଙ୍କୁ କହିଦେବି ତମେ ମତେ ଘର ଭିତରକୁ ଆଣିକି ଏମିତି ମରାମରି କରୁଛ।
କହିବୁ ନାଇଁ, ମୋ ନାଁରେ କମ୍ପ୍ଲେନ କରିବୁ, ଡକ୍ଟର ରୁହି ଆଗରେ ସୁପାରିଶ କରିବୁ। ଦେଖିବି ଆଜି ତତେ କିଏ ରକ୍ଷା କରିବ।
ମରିଗଲି, ମରିଗଲି, ମାଖି, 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 ମରିଗଲି, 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 ମାଖି, ମାଖି, ମାଖି। ପାଣି, ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ଏତିକି ପାଇବନି, କ'ଣ କରିବି? ହଁ, ଏଇଟା ଠିକ, ଏଇଟା ଠିକ। ଆଜି ବହୁତ ଜଣଙ୍କ ଆଖିରୁ ପାଣି ଝରିବ। ଏଇ ଶ୍ରୀଦେବୀ ସବୁଦିନ ପାଇଁ ହଜିଯିବ।
ମତେ ପାଣି ଟିକେ ଦିଅ, ମରିଗଲି, ମାଖି, ମାଖିଲୋ।
ମର ଆଜି ମର, ସବୁଦିନ ପାଇଁ ମନେ ରଖିବୁ ଏ ଐଶ୍ୱର୍ଯ୍ୟା କଣ।
ଖସିଯିବନି ତ?
ପାଣି, ପାଣି ଟିକେ ଦିଅ, ପାଣି ଟିକେ ଦିଅ। ମାଖି, ମାଖି, ମାଖିଲୋ, ପାଣି।
ମରିଗଲି, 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 ମାଖି, ମାଖି, ମରିଗଲି।
ମୋ ଆଖିରେ ପଡୁଥିଲୁ ନା, ମୋ ଭଲରେ ମୋ।
ମରିଗଲି, ମରିଗଲି, ମାଖି, ମରିଗଲି।
ଦେଖିଲା ତ, ଆଜି ପେମେଣ୍ଟ ଆଣି ଆସିବା କଥା। ୟାର, ଶ୍ରୀଦେବୀ ଜଷ୍ଟ ଏ ଫ୍ରଡ୍, ଏଯାଏ ଆସିବାର ନାଁ ବି ଧରୁନି।
ଆସିଗଲା ମ୍ୟାଡ଼ାମ, ଆସିଗଲା, ଆସିଗଲା।
କିଏ, ଶ୍ରୀଦେବୀ ଆସିଗଲା ନା କ'ଣ?
ଶ୍ରୀଦେବୀ ନୁହେଁ ମ୍ୟାଡ଼ାମ, ପାଣି ଆସିଗଲା। ଆଉ ମୁଁ ଭଲରେ ଜାଣିଛି ସେଇଟା ଆପଣଙ୍କ ପାଇଁ। ଆପଣଙ୍କ ଛଡ଼ା ଚାନ୍ଦମଣି ସାର୍ଙ୍କୁ କିଏ ବା ବୁଝେଇ ପାରିବ କହୁନାହାନ୍ତି?
ଡ୍ୟାଡ୍କୁ ମୁଁ ବୁଝେଇବି? ହେ ଭଗବାନ, ଆଜି ଯାଏଁ ଘରେ ବି ମତେ ଡ୍ୟାଡ୍ ଗୋଟେ ବୋତଲ ପାଣି ପିଇବାକୁ ଦିଅନ୍ତି। ପାଣିର ବିଲ୍ ପାଇଁ ଯିଏ ହସ୍ପିଟାଲର ଟାଙ୍କି ବନ୍ଦ କରିଦେଇଛନ୍ତି, ସେ ପୁଣି ମୋ କଥା ଶୁଣିବେ?
ଚାନ୍ଦମଣି ସାର୍ ଯଦି ପାଣି ଅନ୍ କରିନାହାନ୍ତି, ତାହେଲେ ଅନ୍ କଲା କି?
ଓହୋ, ସେ ପାଣି ଦୁନିଆରୁ ବାହାର। ମତେ କୁହ, ଶ୍ରୀଦେବୀ ଆଜି ପେମେଣ୍ଟ ଆଣି ଆସିବା କଥା, ସେ ଯାଏଁ ଆସିନି କାହିଁକି?
ଶ୍ରୀଦେବୀ ଟଙ୍କା ନ ଆଣିକି ଆସିଲେ ସାର୍ ଆସି ଆମ ଉପରେ ବର୍ଷିବେ। କୁଆଡ଼େ ଗଲା?
କୁଆଡ଼େ କାହିଁ ଯିବ ମ୍ୟାଡ଼ାମ, ଶ୍ରୀଦେବୀ ଛାତ ଉପରକୁ ଗଲା।
ଶ୍ରୀଦେବୀ ଛାତ ଉପରକୁ ଗଲା?
ଏ ରସିଟା କଷି ହେଇଯିବ ଆଉ ଏ ଖସି ଏଟିସଟା ସବୁଦିନ ପାଇଁ ଚାଲିଯିବ। ଆଇୟା, ନାଇଁ, ଆଜି ଯାହା ବି ହେଇଯାଉ, ଆଜି ଏଇ ଶ୍ରୀଦେବୀ ଏଇଠୁ ଯିବ ମାନେ ଯିବ। ଏ ଭଗବାନ, ତମେ ଅଛଟି? ଦେଖି ତ ପାରୁନଥିବ। ହ୍ୱାଟ୍ସଆପ୍ ନମ୍ବରଟା ଦଉନା, ଭିଡ଼ିଓ କଲ୍ କରିବି, ଦେଖିବ ଆଜି ଏଇ ଶ୍ରୀଦେବୀ କେମିତି ଡେଇଁବ। ନାଇଁ ନାଇଁ, ଆଜି ମୁଁ ଏଇଠୁ ଡେଇଁବି, ଆସିବା ପୂର୍ବରୁ ମୁଁ ଡେଇଁବି। ହେ ଭଗବାନ, ଟାଟା, ଡେଉଁଛି। ହଁ, ଡେଉଁଛି। 1, 2, ଆସୁନି କ'ଣ?
ଯିବାଟା ଏତେ ସହଜ ନୁହେଁ ଶ୍ରୀଦେବୀ।
ନାଇଁ, ଆଜି ଯାହା ବି ହେଇଯାଉ, ଏଇ ଶ୍ରୀଦେବୀ ମରିବ ମାନେ ମରିବ।
ଓହ୍ଲା, ଓହ୍ଲା ଆଗ।
ନା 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 ନା,
ଓହ୍ଲା, ଓହ୍ଲା।
ସେ ସେପଟେ ପଳେଇ ଯାଇଛନ୍ତି।
ଆଉ ପେମେଣ୍ଟଟା କ'ଣ ମୁଁ ଦେବି? ଆଗ ପେମେଣ୍ଟ ଦେଇଦେ, ତାପରେ ଯୋଉ କଥା।
ନାଇଁ, ମୁଁ ଆଜି ମରିବି। ଏଇ ଶ୍ରୀଦେବୀ ମରିବ ଯଦି ଏଇ ସେଟରେ ମରିବ, ମରିବ ଯଦି ଏଇ ସେଟରେ ମରିବ, ଆଉ କୋଉଠି କାଇଁ ମରିବ? ହଁ, ଏଇଠି ତାର ସମାଧି ହବ ଆଉ ତମମାନେ ତାର ପୂଜା କରିବ। ଟାଣୁଛ କ'ଣ ପାଇଁ? ମୁଁ ତ ଯିବି ଆଉ ଆଜି ତ ମରିବି। ନାଇଁ, ହଁ, ନାଇଁ, ହଁ, ନାଇଁ, ହଁ। ଶ୍ରୀଦେବୀ! ତମେମାନେ ସମସ୍ତେ ପଳେଇ ଆସିଲ, ଭଲ କଲ। ମୁଁ ସବୁଦିନ ପାଇଁ ତମମାନଙ୍କୁ ଛାଡ଼ିକି ଯାଉଛି। ଡାକ୍ତର ରୋହି ଟାଟା, ଆଭା ଦିଦି ଟାଟା, ଏ କ୍ୟାଣ୍ଟିନି।
ତୁ କୁଆଡ଼େ ଯାଇପାରିବୁନି ଶ୍ରୀଦେବୀ। ତୁ ଶ୍ରୀଦେବୀ ନୁହଁ, ତୁ ଦୁର୍ଗା ଦେବୀ। ଚାନ୍ଦିନୀ ଚୌକି ଚାନ୍ଦି ମେଢ଼ରେ ଦୁର୍ଗା ନୁହେଁ, ତୁ ବସିବା କଥା।
ପ୍ରକାଶ, ତୁ ପାଗଳ ହେଇଯାଇଛୁ ନା କ'ଣ?
ହଁ, ମୁଁ ପାଗଳ ହେଇଯାଇଛି। ଆସ ଦେଖିବ। ଦେଖ ଦେଖ, ଚନ୍ଦ୍ରମଣି ସାର୍ ବନ୍ଦ କରିଥିବା ପାଣି ଲକୁ ଶ୍ରୀଦେବୀ କେମିତି ଖୋଲି ଦେଇଛି।
ପ୍ରକୃତରେ ସେ ମରିବାକୁ ଆସିନି, ସିଏ ଆସିଛି ନର୍ସିଂହୋମକୁ ପାଣି ଦେଇ ଆମକୁ ବଞ୍ଚେଇବାକୁ। ୟା ପରେ ବି ତମେ ମାନେ ତାକୁ ଟଙ୍କା ମାଗୁଛ? ଏ ଅଭିମାନରେ ସେ ଆତ୍ମହତ୍ୟା କରିବାକୁ ଚାହୁଁଛି, ଦେଖ।
ମ୍ୟାଡ଼ାମ, ପ୍ରକାଶ ଠିକ କହୁଛି।
ବଞ୍ଚିଗଲି, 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 ବଞ୍ଚିଗଲି।
କ'ଣ ହେଲା? କ'ଣ ହେଲା ତମର?
ଠିକ ଟାଇମରେ ପାଣି ଆସିଗଲା, ନହେଲେ ମୁଁ ମରି ଯାଇଥାନ୍ତି। ଭଗବାନ ମତେ ବଞ୍ଚେଇ ଦେଲେ।
ଭଗବାନ ନୁହେଁ, ତତେ ଯିଏ ବଞ୍ଚେଇଛି ସେ ହଉଛି ଶ୍ରୀଦେବୀ।
ହେ ମା ଶ୍ରୀଦେବୀ, ହେ ମା ଦୁର୍ଗେ, ହେ ମା ଭଗବତୀ, ହେ ମା ମହିଷମର୍ଦିନୀ, ମୁଁ ତମ ଶରଣ ଯାଉଛି ମା, ଶରଣ ଯାଉଛି।
ଏଇ, ସେଇଠି ଠିଆ ହବ। ଡ୍ରାମା ପରେ କରିବୁ, ମତେ ଆଗ କହ what happened?
ସେ ଐଶ୍ୱର୍ଯ୍ୟା ମୋ ମୁହଁରେ ବିଷ ବୋଳିକି ମତେ ମାରି ଦେଇଥାନ୍ତା।
ଐଶ୍ୱର୍ଯ୍ୟା ମାରି ଦେଇଥାନ୍ତା?
ଠିକ ଟାଇମରେ ପାଣି ଆସିଗଲା, ମୁଁ ବଞ୍ଚିଗଲି।
ଐଶ୍ୱର୍ଯ୍ୟା ଦ୍ୱାରା ସବୁ ସମ୍ଭବ ମ୍ୟାଡ଼ାମ।
ମୁଁ ବଞ୍ଚିଗଲି ତ ଏଇ ଶ୍ରୀଦେବୀ ପାଇଁ। କୋଟି ନମସ୍କାର ଏଇ ଶ୍ରୀଦେବୀକୁ।
ଏବେ ଖାଲି ଏତିକି ବୁଝିଛ, ଆହୁରି ବୁଝିବ, କିନ୍ତୁ ଏବେ ନୁହଁ, ମୁଁ ମଲା ପରେ ଝୁରି ଝୁରି ସମସ୍ତେ କାନ୍ଦିବ। ସେତେବେଳେ ମୁଁ ନଥିବି, ସମସ୍ତେ ଧଳା ଡ୍ରେସ୍ ପିନ୍ଧିଥିବ, ବଗ ଭଳିଆ ସମସ୍ତେ ଗୋଟି ଗୋଟି କରି ବସିଥିବ ମୋ ଫଟୋ ଆଗରେ, ଆଉ କ୍ୟାମେରା ମୋ ଫଟୋକୁ କିଲୋଜ ଧରିଥିବ। ହେଲେ ମୁଁ ସେଇଠି ନଥିବି।
Sridevi, I Hari Sridevi, Hari sister Sridevi, Sridevi.